ଜୟ ଜଗନ୍ନାଥ। ଚୈତ୍ର ମାସର ମହାନ ପର୍ବ ଦଣ୍ଡ ପର୍ବ, ଯାହାକି ଚୈତ୍ର ମାସ ଆସିଲେ ଅନୁଷ୍ଠିତ ହୋଇଥାଏ। ବର୍ଷ ତମାମ ମାନସିକ ବ୍ରତଧାରୀ, ମାନସିକଧାରୀ ଭକ୍ତମାନେ ଏହାକୁ ଅପେକ୍ଷା କରିଥାନ୍ତି ଏବଂ ମା ଦଣ୍ଡକାଳୀଙ୍କ ସହିତ ଶୈବ ଉପାସକମାନେ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ଏବଂ ପ୍ରତ୍ୟେକ ଆମେ ଦେଖିପାରିବା ଏ ସମୟରେ ଅନେକ ଶ୍ରଦ୍ଧା ଏବଂ ଭକ୍ତିର ସହିତ ସେମାନେ ନିର୍ଜଳ ଉପବାସ ରହି କେବଳ ସନ୍ଧ୍ୟାରେ ପଣା ସେବନ ପୂର୍ବକ ମା ଦଣ୍ଡକାଳୀଙ୍କର ମାନସିକ ବ୍ରତ ସେମାନେ ପୂରଣ କରିଥାନ୍ତି। ତେବେ ଏଭଳି ଚିରାଚରିତ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି, ଯାହାକୁ ଆମେ ବର୍ତ୍ତମାନ ଚିତ୍ରରେ ଦେଖୁଛେ। ଆଉ ଏ ଯେଉଁ ଦୃଶ୍ୟ ରହିଛି ବୋରଗାଁର ପଡ଼ିଆରେ, ଯେଉଁଠି ପଞ୍ଚଦଣ୍ଡର ମେଳଣର ଉତ୍ସବ ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁଠି ପାଞ୍ଚଟି ଗାଁ ଯେପରିକି କୁଆହାରା, ବଳଦିଆ ନୂଆଗାଁ, ବାହାଡ଼ା, କାଚରା ସାହି ଏଭଳି ପ୍ରଭୃତି ଜାଗାରୁ ପାଞ୍ଚ ଜାଗାରୁ ଠାକୁର ଆସିଛନ୍ତି ଏବଂ ଏଠି ମେଳଣ ହେବେ, ଯାହାକୁ ଦେଖିବା ପାଇଁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ଏଠି ଭିଡ଼ ମଧ୍ୟ ଲଗେଇଛନ୍ତି। ଏବଂ ଏ ରହିଛି ସନ୍ଧ୍ୟାର ସମୟ ଏବଂ ସନ୍ଧ୍ୟାର ଦୃଶ୍ୟ। ତେବେ ପୁଣି ଥରେ ଆମେ କହି ରଖିବା ପାଇଁ ଚାହିଁବୁ, ଏଠି ଯେଉଁ ପଞ୍ଚଦଣ୍ଡର ମେଳଣର ଦୃଶ୍ୟ ଦେଖୁଛନ୍ତି, ଯେଉଁଥିରେ ସାମିଲ ହେଇଛନ୍ତି ବୋରଗାଁ, ବଳଦିଆ ନୂଆଗାଁ, କାଚରା ସାହି, ବାହାଡ଼ା ଏବଂ କୁଆହାରାର ଦଣ୍ଡ ଠାକୁର, ଯେଉଁଠି ସେମାନଙ୍କର ମେଳଣ ଉତ୍ସବ ଅନୁଷ୍ଠିତ ହେବ ଏଇ ପଡ଼ିଆରେ ଏବଂ ଯାହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ମଧ୍ୟ ହେଇଛି, ଯାହାକୁ ନ ଦେଖିଲେ ଆପଣ ଭିଜୁଆଲ ମାଧ୍ୟମରେ କେବେ ବିଶ୍ୱାସ କରିବେ ନାହିଁ। ଆପଣ ଦେଖନ୍ତୁ କିଭଳି ରହିଛି ସେ ପ୍ରକାର ଭକ୍ତି ଏବଂ ଶ୍ରଦ୍ଧାର ଏଇ ବାସ୍ତବ ଚିତ୍ର। ତେବେ ଆମେ ଏଠି ଗୋଟିଏ କଥା ସ୍ପଷ୍ଟ କରିପାରିବା ଯେ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଥିବା ଏହି ଦଣ୍ଡ ଉପାସନା ବିଭିନ୍ନ ଦିନ ଧରି ଅନୁଷ୍ଠିତ ହୋଇଥାଏ, ଯେପରିକି କିଛି ଜାଗାରେ 17 ଦିନ, କେଉଁଠି 13 ଦିନ, କେଉଁଠି 11 ଦିନ, ଏଇଭଳି ଏହାକୁ ପାଳନ କରାଯାଇଥାଏ। ଏବଂ ଯାହାର ଅନ୍ତିମ ଦିନ ରୁହେ ମେରୁ, ଯେଉଁଠିକି ମେରୁ ଦିନ ହିଁ ଏହି କାର୍ଯ୍ୟକ୍ରମ ଶେଷ ହୁଏ। ଏବଂ ତା ପରଦିନ ଯେଉଁ ପଣା ସଂକ୍ରାନ୍ତି ରହିଛି, ଏହି ଦିନ ସକାଳୁ ସାଧାରଣତଃ ଏଇ ମାନସିକ ବ୍ରତଧାରୀ ଭକ୍ତ, ଯେଉଁମାନଙ୍କୁ ଦଣ୍ଡୁଆ କୁହାଯାଏ, ସେ ଦଣ୍ଡୁଆମାନେ ନିଆଁ ଉପରେ ଝାମୁ ଚଲା କରି ବା ଝାମୁ ଚାଲି ଶେଷରେ ସେମାନଙ୍କର ବ୍ରତ ଭଙ୍ଗ କରିଥାନ୍ତି। ଇଏ ରହିଛି ସେଇ ପ୍ରକାର ନିଷ୍ଠା ଏବଂ କାଷ୍ଠାର ଏକ ବ୍ରତ, ଯାହାକି କେବଳ ଏ ମା ଦଣ୍ଡକାଳୀଙ୍କୁ ସେମାନେ ଧରି ବିଭିନ୍ନ ଗ୍ରାମ ପରିକ୍ରମା କରନ୍ତି ଏବଂ ସିଏ ପୁଣି କେବଳ ରାତ୍ର ସମୟରେ। ଦିନବେଳେ ସେମାନେ ବିଶ୍ରାମ ନିଅନ୍ତି ଏବଂ ସନ୍ଧ୍ୟା ହେଲେ ସେମାନେ ପଣା ସେବନ ଗୋଟିଏ ମାତ୍ର ଥର କରି ଏବଂ ଦିନଯାକ ନିର୍ଜଳ ଉପବାସ ରହି ରାତ୍ରରେ ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହିତ ଭକ୍ତମାନଙ୍କ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଅନୁଷ୍ଠିତ କରିଥାନ୍ତି ଏବଂ ଯାହାକୁ କି ବିଭିନ୍ନ ଗ୍ରାମାଞ୍ଚଳର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉପଭୋଗ କରିଥାନ୍ତି। ତେବେ ଏ ରହିଛି ସେଇ ଦଣ୍ଡ ବା ପଞ୍ଚଦଣ୍ଡଙ୍କର ମେଳଣ ଅବସରର ଚିତ୍ର। ଆସନ୍ତୁ ଦେଖିବା କିଭଳି ରହିଛି ସେ ଚିତ୍ର।
ଆପଣମାନଙ୍କର ସହଯୋଗ ରହିଛି, ଆମ ଗ୍ରାମକୁ ଆପଣ ଧନ୍ୟ କରିଦେଲେ। ଏ ଗ୍ରାମର ସମସ୍ତ ଭକ୍ତମାନଙ୍କୁ ଆପଣମାନେ ଅଭିଭୂତ କରିଦେଇଛନ୍ତି, ଭକ୍ତିପୂତ କରିଛନ୍ତି ପ୍ରଭୁ। ଆପଣଙ୍କର କୃପା କରନ୍ତୁ। ଆଶୀର୍ବାଦ କରୁଛନ୍ତି ଆପଣମାନେ ଯେମିତି ଆସିବେ, ସେଥିପାଇଁ।